ମିସ୍ you ବାବୁ। ପରିସ୍ଥିତି ଗୋଟେ ଏମିତି ଜିନିଷ ନା, କେତେବେଳେ କାହାର ସମୟଟାକୁ ଚେଞ୍ଜ କରିଦେବ କିଛି କହିହେବ।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଆଜିକାର ବ୍ଲଗ୍ ତ ମୋ ଲାଗି ତ ଭଲ ନୁହେଁ, ବାକି ମୁଁ କ'ଣ କହିବି କିଛି ବୁଝିପାରୁନି। ଆଜିକାର ଦିନଟା ମୋ ଲାଗି ଟୋଟାଲି ଭଲ ହିଁ ଯିବନି, ମୁଁ ଯେତିକି ଜାଣିସାରିଲିଣି। ଆଉ ଆଜି ଗୋଟେ ସେମିତିକା ହିଁ ଦିନଟା। ଆଉ ଆଜି ଗୋଟେ ବହୁତ ବଡ଼ ଷ୍ଟେପ୍ଟେ ସୋମ ନେଉଛନ୍ତି, ଯେଉଁଠିକି ସେ ମୋତେ ଆଜି ଛାଡ଼ିକି ଯାଉଛନ୍ତି। ପରିସ୍ଥିତି ହିଁ କିଛି ସେମିତି ଆସିଛି ଯେଉଁଥିପାଇଁ ସେ ମୋତେ ଆଜି ଛାଡ଼ିବା ଲାଗି ବାଧ୍ୟ ହେଉଛନ୍ତି। ଆଉ ତ ଏମିତି କିଛି। ଆଉ ଉଠିଲେଣି ଆମେ ଆଜି ବହୁତ, ମୁଁ ଆଜି ଆର୍ଲି ମର୍ଣ୍ଣିଂରୁ ଉଠି ସାରିଲିଣି। ଫିର୍ ବି ଆମେ 3:30 ପାଖାପାଖି, 3:30 ପାଖାପାଖିରୁ ଆମେ ଉଠି ସାରିଲେଣି। ରାତି ସାରା ସେମିତି ବି ଠିକ୍ସେ ଶୋଇ ନାହିଁ, ଏପଟ ସେପଟ ହେଇକି 3:30 ସୁଦ୍ଧା ପୁରା ବିଛଣା ଛାଡ଼ି ଦେଇଛୁ। ତାପରେ ଇଏ ତାଙ୍କର ଫ୍ରେଶ୍ ହେଲେ, ଫ୍ରେଶ୍ ହେଲା ପରେ ମୁଁ ତାଙ୍କ ଲଗେଜ୍ ପ୍ୟାକ୍ କଲି, ଯାହା ଆଉ କିଛି ଥିଲା। ପ୍ୟାକିଂ ତ ସରିଯାଇଥିଲା, ବାକି ଆଉ କ'ଣ ଥିଲା ସେଇଟା ଫାଇନାଲ୍ ପ୍ୟାକିଂ କରୁଥିଲି। ତାପରେ ଏଇ ତ ସକାଳ ହେଇଗଲାଣି, ଏବେ ଆସିକି ଟାଇମ୍ ହେଇଯାଇଛି 7:30 ହେଇଗଲାଣି। ଆଉ ତାଙ୍କର ଟ୍ରେନ୍ ଟିକେଟ୍ ବି କ୍ୟାନସେଲ୍ ହେଇଯାଇଛି, ତ ସେ ବସ୍ରେ ଯିବେ।
ଟ୍ରେନ୍ ଟିକେଟ୍ଟା ବି କନଫର୍ମ ହେଇପାରିଲାନି, ସେଇଥିପାଇଁ କ୍ୟାନସଲ୍ କରିବାକୁ ପଡ଼ିଲା। କାରଣ ଟ୍ରେନ୍ ଯିବା ପାଇଁ ବେଷ୍ଟ ଥିଲା। ବାକି ଯାହା ବି ହଉ, ଏବେ ତ ଯାଇତେ ପଡ଼ିବ ମୋତେ ଏଇଠୁ ଆମର ବାଲେଶ୍ୱରରୁ ବସ୍ ଧରିବା ପାଇଁ ପଡ଼ିବ ଭୁବନେଶ୍ୱର ପାଇଁ। ନେକ୍ସଟ ଭୁବନେଶ୍ୱରରୁ ତାପରେ କେଉଁଠି ଯିବି ସେଇଟା ଆପଣମାନେ ବ୍ଲଗ୍ରେ
ସେଇଟା ବ୍ଲଗ୍ ଦେଖିଲା ପରେ ଜାଣିବେ। ଆଉ
ତ ଆଶା କରୁଛି ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଆମେ ଆପଣଙ୍କୁ ଆମର ସୁଖ ଦୁଃଖ ସବୁ କିଛି ସେୟାର କରିବୁ ୟୁଟ୍ୟୁବ୍ ମାଧ୍ୟମରେ। ଆଉ ଆଗକୁ
କେଉଁଥିପାଇଁ ଯେଉଁଥିପାଇଁ ସୋମ ଆଜି ମୋତେ ଛାଡ଼ିକି ଯାଉଛନ୍ତି, ଯଦି ଆମେ ସେମିତି ପରିସ୍ଥିତି କିଛି ଆସିଲା ତ ଆମେ ନିହାତି ଆପଣମାନଙ୍କ ସହିତ ସେୟାର କରିବୁ ସେ ଜିନିଷଟାକୁ, ଯେ କେଉଁଥିପାଇଁ କ'ଣ ପାଇଁ ଆଉ ଆଜି ପରିସ୍ଥିତି ଆସିଛି, ସବୁକିଛି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଦେଖାଯାଉ କ'ଣ ହେଉଛି। ତ ଆଜିକାର ଚାଲନ୍ତୁ, ଆଜିକାର ବ୍ଲଗ୍ କେମିତି ହେଉଛି, କ'ଣ ହେଉଛି,
ଆପଣମାନେ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଗବାନ ଯାହା କରନ୍ତି ସବୁ ଭଲ ପାଇଁ ହିଁ କରନ୍ତି। ବାକି ଦେଖାଯାଉ କ'ଣ ହେଉଛି, ମୁଁ ତ ଆଉ କିଛି କହିପାରିବିନି। ଆଉ ଏବେର ଟାଇମ୍ ତ ଏଇ ଯେମିତିକା ଇସ୍ୟୁ କହିଲେ 7:30 ତ ହେଇଗଲାଣି। ବାକି ଏଠୁ 9ଟା ପାଖାପାଖି, 8:30 କି 9ଟାରୁ ବସ୍ ଧରିବା ପାଇଁ ପଡ଼ିବ। ତ ତାପରେ ସେଇଠୁ ଯୁଆଡ଼େ ଯିବି ପୁଣି ବ୍ଲଗ୍ କଣ୍ଟିନ୍ୟୁ ରହିବ, ଆପଣମାନେ ତ ଜାଣିପାରିବେ। ଆଉ ତ ଚାଲନ୍ତୁ ଡେରି ନ କରିକି ଯିବା, କାରଣ ମୋ ଶଳାମାନେ ସେପଟେ ରେଡ଼ି ହେଇସାରିଲେଣି, ବାର ବାର କଲ୍ କରୁଛନ୍ତି। ଆଉ ଆମେ ଟିକେ ତାଙ୍କ ଇସୁଙ୍କ ଘର ପଛ ବାଡ଼ି ପଟକୁ ପଳେଇ ଆସିଲୁ। ଆଉ ବାଡ଼ି ପଟେ ଆସିକି ମୁଁ ଭାବିଲି ଏଇପଟେ ଟିକେ ଫାଙ୍କା ଅଛି, ଫ୍ରେଶ୍ ମର୍ଣ୍ଣିଂର ଟିକେ ଆପଣଙ୍କ ସହିତ
ଲାଷ୍ଟ ବସିବା ଏଇଟା ସୋମ ପାଖରେ ମୋର। ଆଉ ଜାଣିନି କେବେ କ'ଣ ଦେଖାହବ, କ'ଣ ହେବ କ'ଣ ନାହିଁ।
ତ ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବୁ। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
କେବେ ବି ଆମେ ଏମିତି ରହିନାହୁଁ, ମାନେ ମୁଁ ଏମିତି ଆମ ଘରକୁ ବି ଆସିଲେ ଗୋଟେ ଦିନ ସେ ମୋତେ ବାର ବାର ଫୋନ୍ କରନ୍ତି ଯେ ତୁ ଜଲ୍ଦି ପଳେଇ ଆସ। ଏଇଠି 2 ମାସ ହେବ କଣ୍ଟିନ୍ୟୁ ଆସିକି ମୁଁ ଯେଉଁ ଆମ ଘରେ ଅଛି, ତ ଏଇ 2 ମାସ ଭିତରେ ଆମ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ଚାଲିଛି, ତ ସେ ଘରେ ରହୁଛନ୍ତି। ଏଇଠି କାଁ ଭାଁ ଟିକେ ଅଧେ, ମାନେ ଗୋଟେ ଦିନ ଯଦି ଆସିଲେ ସପ୍ତାହରେ, ନହେଲେ ନାହିଁ। ଆଉ ଏବେ ତ ଜଣା ବି ନାହିଁ ଯେ ସେ କେବେ ଆସିବେ, କ'ଣ କରିବେ କ'ଣ ନାହିଁ। ତ ଚାଲନ୍ତୁ ଆଜି ଆଉ ଲେଟ୍ ନ କରିକି ତ ଆଜିକାର ଡେଲି
ବ୍ଲଗ୍ କଣ୍ଟିନ୍ୟୁ କରିବା, ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜିକାର ବ୍ଲଗ୍ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ। ତ ସୋମ ପଳେଇଲେ, ମାନେ ଆଉ ମାନେ ଛିଡ଼ା ହେବାକୁ ବି ସମୟ ନାହିଁ। ମାନେ ଆମେ ଜଷ୍ଟ ଆସିକି ପହଞ୍ଚିଲେ ଆଉ ବସ୍ ଛାଡ଼ିଦେଲା, ତ ସେ ପଳେଇଲେ। ମାନେ ଆମେ ଟିକେ ଛିଡ଼ା ହେଇ କଥା ବି ହେଇପାରିଲୁ ନାହିଁ। ମୋ ଭାଇ ଦୁଇ ଜଣ ଆସିଥିଲେ।
ଭାଇ ରହନା ଧନା ଦାଦା।
ପଳେଇଲେ କି? ମୁଁ ଦେଖିପାରିଲିନି କିନ୍ତୁ। ତ ଫାଇନାଲି ସୋମ ପଳେଇଗଲେ ଏବେ। ଚାଲ, ଆମେ ଯିବା।
ଏବେର ଟାଇମ୍ ଆସିକି ହେଇଗଲାଣି 12ଟା ପାଖାପାଖି। ଆଉ ମୁଁ ଆସିକି ଅଲରେଡ଼ି BBSR ପହଞ୍ଚି ଯାଇଛି। ତାପରେ ମୋର ଏଇଠୁ ବସ୍ ଅଛି ପାଖାପାଖି ସେ 2:30 ପାଖରୁ। ତ ଏବେ ସକାଳ ପାଖରୁ କିଛି ଖିଆଖୁଇ ହେଇନାହିଁ। କ'ଣ ଦେଖିବା, ଦୁଇଟା ସର୍ଟ ଟିଫିନ୍ କରିଦେବା, କାରଣ ପୁରାପୁରି ଆଜି ଦିନଟା ସାରା ପୁରା ବସିତେ ପଡ଼ିବ। କାଲି ଯାଇକି ମର୍ଣ୍ଣିଂ 11ଟା ପାଖାପାଖିର ପହଞ୍ଚିବି ଯେଉଁ ଜାଗାରେ। ତ ସେଇଟା ତ ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ, କାରଣ ଆପଣ ଜାଣିପାରିବେ ଲାଷ୍ଟ ଦେଖି ସାରିଲା ପରେ କି ମୁଁ କୁଆଡ଼େ ଯାଉଛି। ବାକି ଏବେ ମୁଁ ପହଞ୍ଚିଗଲିଣି ଭୁବନେଶ୍ୱର। ତ ଚାଲନ୍ତୁ, ଡେରି ନ କରିକି ଯିବା, କ'ଣ ଦୁଇଟା ଖାଇ ଖୁଆ ନେବା। ଖାଇ ଖୁଆ ନେଇ ସାରିକି ଆହୁରି ମଝିରେ ତ ଅଛି 3 ଘଣ୍ଟା। ଫାଇନାଲି ଏଠି କିଛି ଆମେ ଆସି ପହଞ୍ଚିଛୁ ଏଠି ହୋଟେଲରେ। ବାକି ଏଇଟା ହେଉଛି କେଉଁଠି? ଏଇଟା କେଉଁଠି ଭାଇ? ବରମୁଣ୍ଡା। ବରମୁଣ୍ଡା। ତ ଏଠି ଆସି ଟିକେ ଭୋକ ଲାଗିଲା ଯେହେତୁ ଟିକେ ଖାଇ ନେଇଛି। ତ ମୁଁ ମୋର ଏଠି ମାଛ ମିଲ୍ ଲଗେଇ ଦେଇଛି। ଆଉ ଏପଟେ ଭାଇ ଆସୁଛନ୍ତି, ତାଙ୍କର ଚିକେନ୍ ମିଲ୍। ଭାଇ ମାନେ ସେ ହେଉଛନ୍ତି ମୋ ବଡ଼ ଶଳା। ତ ଚାଲନ୍ତୁ, ବହୁତ ଜୋରସେ ଭୋକ ହେଲାଣି। ଆଉ ମୁଁ ବି ଚିକେନ୍ ଖାଇଥାନ୍ତି, ବାକି ଲାଇଟ୍ ଉପରେ ଖାଇଦେବାଟା ମାଛଟା ହିଁ ସବୁଠୁ ବେଷ୍ଟ ଭାବିନି। ଆଉ କାରଣ ଆଇଁଷ ବିନା ତ ଭାତ ଯିବନି। ତେଣୁ କରିକି ମାଛ ଅଛି, ପାମ୍ପଡ଼, ଭଜା, ସାଲାଡ଼, ଡାଲି, ଭାତ, ଏତିକି। ତ ଜଲ୍ଦି ଜଲ୍ଦି ଖାଇନେବା, ତାପରେ ଖାଇ ନେଇ ଯାଇକି ସେଠି ବସିବା। ଚାଲନ୍ତୁ। ପହଞ୍ଚି ଯାଇଛି ବସ୍ ଭିତରେ। ଆଉ ଆପଣମାନେ କିଛି ଦେଖିପାରୁଥିବେ ବସ୍ର ଭ୍ୟୁ। ଆଉ ଏପଟେ ଭୁବନେଶ୍ୱର ପଟେ ଯେଉଁ ରେଟ୍ର ମେଘ ହେଉଛି, ମାନେ ଏଟା ମୁଁ କହିବି କ'ଣ, ଆପଣ ଦେଖାଇ ଦେଉଛୁ। ବାକି ଏଇଟା ହେଉଛି ମୋ ସିଟ୍, ଆଉ ଏଠି ରହିଲା ମୋ ବ୍ୟାଗ୍। ତାପରେ ବସ୍ ତରଫରୁ ଯେଉଁ ସର୍ଭିସ୍ ମିଳିଛି, ଏଇଟା ହେଉଛି ଗୋଟେ ମାନେ ସଫ୍ଟ ବ୍ଲାଙ୍କେଟ୍ ଟାଇପ୍ର ମିଳିଛି। ଆଉ ଏଠି ଦେଖିପାରୁଥିବେ ଗୋଟେ ଛୋଟ LCD ଲାଗିଛି। ତାପରେ ଏଠି ପାଣି ବୋଟଲ ମୁଁ ନିଜେ ରଖିଦେଇଛି। ତାପରେ ସେମାନେ ବି ତାଙ୍କ ତରଫରୁ ବି ପ୍ରୋଭାଇଡ଼ କରନ୍ତି। ଆଉ ବାକି ଏଠି ରହିଲା ଚାର୍ଜିଂ ପଏଣ୍ଟ, ଏଠି ରହିଲା ହେଉଛି କ'ଣ AC ପାଇଁ। ଆଉ ଏପଟେ ଦେଖନ୍ତୁ କି ରେଟ୍ର ମେଘଟା ହେଉଛି। ତ ମେଘ ପୁରାପୁରି ଅଲଗା ପ୍ରକାରର ମେଘ ଚାଲିଛି। ଆଉ ଏଇଠି ରହିଲା ଆମର ତକିଆ ରହିଛି, ଆଉ ଏଇଠି ମୁଁ ଶୋଇବି ଆଉ କ'ଣ। ତ ଦେଖିପାରୁଥିବେ ବସ୍ର ନଜାରାଟା କିଛି ଏଇଭଳିଆ। ଆଉ ବାକି ବସ୍ର ନେମ୍ ହେଉଛି ଅରେଞ୍ଜ। ତ ଏଇଠୁ ବରମୁଣ୍ଡା, ପ୍ରପର ବରମୁଣ୍ଡାରେ ବସିଛି। ଆଉ ମାନେ ବସ୍ଟା ଏବେ ଛିଡ଼ା ହେଇଛି, ବାକି ଛାଡ଼ିବ ହେଉଛି 3ଟା ବେଳେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଉପରୁ ଚଢ଼ି ସାରିଲା ପରେ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି ଆଉ କେମିତି କ'ଣ ଅଛି ଆଉ।
ତ ଯେମିତିକି ଦେଖିଲେ, ସୋମ ତ ପଳେଇଲେ। ଆଉ ସେଠୁ ଆସିକି ମୋର ଆଉ ଭିଡ଼ିଓ ବନେଇବାର ପେସେନ୍ସ ହିଁ ନଥିଲା। ମୁଁ ଆସିକି ଟିକେ ଶୋଇପଡ଼ିଥିଲି, ମୁଣ୍ଡଟା କ'ଣ ହେଉଥିଲା। ତ ଏବେ ଆରାଉଣ୍ଡ 12ଟା ହେଇଗଲାଣି ଆଉ ସେ ଏବେ ପହଞ୍ଚିବା ଉପରେ। ତାଙ୍କୁ କଲ୍ କରିବି ଏବେ, ପଚାରିବି ପହଞ୍ଚିଲେ କି ନାହିଁ।
ଏକ୍ଜାକ୍ଟ ଏଇଆ ହେଲା କି ମାନେ ଆମେ ସେଠି ପହଞ୍ଚିଲା ବେଳକୁ ନା ବସ୍ ବାହାରିଲାଣି। ଆଉ ମାନେ ମୁଁ ଯେଉଁ ଭାବୁଥିଲି, ଆମେ ଭାବିଥିଲେ ସେ 9ଟା ସୁଦ୍ଧା ବାହାରିବେ, କିନ୍ତୁ ଆମେ 8ଟାରେ ସେଠି ପହଞ୍ଚିଲୁ। ଆଉ 8ଟା ସୁଦ୍ଧା ହିଁ ଆମେ ଗଲାବେଳକୁ ବସ୍ଟା ବାହାରି ଆସିଥିଲି, ବସ୍ ବାହାରି ସାରିଲାଣି। ତ ଯେହେତୁ ସେ ପଚାରିଲେ କି ଭାଇ କେଉଁଠି ଯିବେ, ତ ଇଏ କହିଲେ ମୋତେ ଯିବାର ଅଛି ଭୁବନେଶ୍ୱର। ସେ କହିଲେ ଚାଲନ୍ତୁ ଆମେ ଯିବା। ତ ଏଇ ପଳେଇଲେ, ଛିଡ଼ା ବି ହେଲେନି। ମୁଁ ଭାବିଥିଲି କିଛି ସମୟ ସେଠି ବସିବି ତାଙ୍କ ପାଖରେ, ସିଆ ବି ହେଇପାରିଲାନି, ଫେର ପଳେଇ ଆସିଲି। କିଛି ବି ଭଲ ଲାଗୁନି, କଥା ହେବାର ପେସେନ୍ସ ହିଁ ନାହିଁ। ଫିର୍ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖାଯାଉ କ'ଣ ହେଉଛି। ତାଙ୍କୁ ଏବେ ଚାଲନ୍ତୁ କଲ୍ କରିନେବା। ଫେର୍ ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ହିଁ କଥା ହେବି, ଏବେ ମୁଁ କଥା ହେଇପାରୁନି। ଯେତେବେଳେ ଦ୍ୱିପହରେ ପହଞ୍ଚିଲେ ସେଠି ତ ପୁରା ବାବାରେ କି ବର୍ଷା ଥିଲା। ତ ସେଥିପାଇଁ ଏପଟେ ବର୍ଷା ଉଠେଇଛି, ବାକି ବର୍ଷା ଟୋଟାଲି ହେଇନାହିଁ। ତ ଦେଖିପାରୁଥିବେ ଏଇଭଳିଆ କିଛି ଭ୍ୟୁ ଏବେ। ମାନେ ଆଜି ପୁରା ଥଣ୍ଡା ଅଛି, ପୁରା 2 ଦିନ ପୁରା ବହୁତ ଡିଫରେନ୍ସ ଅଛି 2 ଦିନ ଭିତରେ। କାଲି ଏପଟେ ପୁରା ଗୁଳୁଗୁଳି ହେଉଥିଲା ଏତେ ଜୋରସେ, ଆମେ ଏଇଠି ରିଲ୍ସ ବନଉଥାଇ, ସେଇଠି ଏତେ ସ୍ୱେଟ୍ ଆସୁଥାଏ ସୋମକୁ। ଆଉ ଆଜି ଏଇଠି ମୁଁ ବସିଛି, ପୁରା ଥଣ୍ଡା ପବନ ଦେଉଛି। ତ ହଠାତ୍ ସେ ପୁରା ବର୍ଷା ପକେଇଲାଣି ଆଉ ମୋତେ ଏବେ ଘରକୁ ଯିବାକୁ ପଡ଼ିବ। ଟିକେ ଏଇଠି ବସିଥିଲି, ଭଲ ଲାଗୁଥିଲା, ବାକି ବର୍ଷା ପୁରା ଜୋରସେ ପକେଇଲାଣି।
ମାନେ ତ ଦେଖିଲି କି ବସ୍ର ଇଣ୍ଟେରିୟର, ବାକି ବସ୍ର ଫ୍ୟାସିଲିଟିସ୍ ବଗେରା କେମିତି କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇଲି। ବାକି ମୋତେ ଓଭରଅଲ୍ ସବୁ ଜିନିଷ ବହୁତ ଭଲ ଲାଗିଲା। ଆଉ ମୁଁ ଯେମିତିକି ଆପଣଙ୍କୁ କହୁଥିଲି, ଆକ୍ଚୁଆଲି ମୋ ପିଲୋ ସାଇଡ଼୍ରେ ହିଁ ଥୁଆ ହେଇଥିଲା, ଦେଖିପାରୁଥିବେ ଆପଣ, ଦେଖାହେଉଥିବ ତ ଅରେଞ୍ଜ ଟୁର୍ସ ଆଣ୍ଡ ଟ୍ରାଭେଲ୍ସର। ତ ଯାହା ବି ହଉ, ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ବହୁତ ସୁନ୍ଦର ଲାଗିଲେ କ'ଣ, ମନଟା ମୋର ବିଲକୁଲ ବି ଭଲ ଲାଗୁନି। ମାନେ ମୁଁ କ'ଣ କହିବି ଆପଣମାନଙ୍କୁ, ମାନେ ମୋତେ ଖାଲି ମାନେ କହିବାକୁ ଗଲେ ଭାବି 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 ଆପଣଙ୍କ ସହିତ କଥା ହେଉଛି। ଆଜିକା ଦିନଟା ମୋ ପାଇଁ ଏତେ ମାନେ ସତ କଥା, ଏମିତି ଦିନ କେବେ ବି ଆସିନାହିଁ ମୋ ଲାଇଫ୍ର। ଆଉ ତ ଯାହା ବି ହଉ, ତ ବସ୍ରେ ଅଲରେଡ଼ି ବସି ସାରିଛି। ଆଉ ବସ୍ର ଟିକେଟ୍ର ପ୍ରାଇସ୍ କ'ଣ କେମିତି, ତ ସେଇଟା ମୁଁ ନେକ୍ସଟ ବ୍ଲଗ୍ର, ମାନେ ଏଇ ବ୍ଲଗ୍ର ପରେ ବ୍ଲଗ୍ରେ ଯେଉଁ ଆସିବ, ଏଇ ବ୍ଲଗ୍ ପରେ, ତ ସେଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଡିଟେଲ୍ ସବୁ ଜଣେଇବି, କେତେ କ'ଣ ମୋତେ ମାନେ କେଉଁଠିକି ମୁଁ ଯାଉଛି ଆଉ ଟିକେଟ୍ର କଷ୍ଟ ମୋତେ କେତେ ପଡ଼ିଲା, ସେଇଟା ମୁଁ ଆପଣଙ୍କୁ ଜଣେଇବି ନେକ୍ସଟ ବ୍ଲଗ୍ରେ। ଆଉ ବାକି ଏବେ ତ ଦେଖିପାରୁଥିବେ, ଇଭିନିଂ ଟାଇମ୍ ହେଇ ଆସିଲାଣି, 5ଟା 46 ହେଇଛି। ତ ଆଉ କ'ଣ, ବସ୍ରେ ତ ବସିଛି, ଗାଡ଼ି ବି ଚାଲିଛି ଏଠି। ଜଷ୍ଟ ଟିକେ ଗାଡ଼ି ଛିଡ଼ା ହେଲା ନା କ'ଣ। ଆଉ ଜାଗା କେତେବେଳେ ପହଞ୍ଚିବା, ଆଜି ତ ପହଞ୍ଚିବାନି, କାଲି ପହଞ୍ଚିବା। ଦେଖାଉଛି କ'ଣ ହେଉଛି, ଆପଣମାନେ ଦେଖୁଥାନ୍ତୁ ଆଉ।
ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ଟୋଟାଲି ମୁଁ ଦ୍ୱିପହରେ କିଛି ଆପଣମାନଙ୍କୁ କହିବା ଅବସ୍ଥାରେ ହିଁ ନଥିଲି। ଆଉ ବାକି ଏବେ ଟିକେ ଠିକ୍ଠାକ୍ ଲାଗିଲାଣି ମୋ ମୁଣ୍ଡଟା। 12ଟା ଯାଏଁ ତ ଏମିତି ଲାଗୁଥିଲା କି ନାଇଁ, ମୋ ପାଖରେ ଅଛନ୍ତି। ଯେ ଯାଏଁ ସେ ଭୁବନେଶ୍ୱର ତକ ପହଞ୍ଚିଥିଲେ, ତ ସେ ଯାଏଁ ଲାଗୁଥିଲା କି ନାଇଁ, ସେ ମୋ ପାଖରେ ଅଛନ୍ତି ବୋଲି। କିନ୍ତୁ ଆଉ ଭୁବନେଶ୍ୱର ଯେବେ ସିଏ କ୍ରସ୍ କଲେ, ଭୁବନେଶ୍ୱରରୁ ଯେବେ ବସ୍ରେ ସେ ବସିଲେ, ସେବେଠୁ ଆଉ ମାନେ ମୁଁ ଟୋଟାଲ୍ ସହିପାରିଲିନି। ମୁଁ ସେଥିପାଇଁ ଶୋଇପଡ଼ିଲି। ଆଉ ମୁଁ ଦେଖିଲି ଯଦି ମୁଁ ନ ବି ଶୋଉଛି ତ ଆଉ ମୁଁ ସମ୍ଭାଳି ପାରିବିନି, ମୋ ମୁଣ୍ଡ ଏତେ ଜୋରସେ ପେନ୍ ହେଉଥିଲା। ତ ମୁଁ ଆଜି ଏଇଠି ଏକୁଟିଆ ବସିଛି। ଆମେ କାଲି ବି ଠିକ୍ 4ଟା ବେଳେ ଏମିତି ଆସିଥିଲୁ ଏଇଠିକି, ଆଉ ଦୁଇ ଜଣ ଠିକ୍ ସେଇଠି ବସିଥିଲୁ, ସେଇ ଗଛ ପାଖରେ ମୁଁ ରିଲ୍ସ ବନାଉଥିଲି। ଆଜି ସକାଳେ ବି ଆମେମାନେ ଆସିକି ଏଇଠି ବସିଥିଲୁ ଆଉ ମୁଁ ଭିଡ଼ିଓ ବନାଉଥିଲି।
Miss you Babu. ପରିସ୍ଥିତି ଗୋଟେ ଏମିତି ଜିନିଷ ନା, କେତେବେଳେ କାହାର ସମୟଟାକୁ ଚେଞ୍ଜ କରିଦେବ କିଛି କହିପାରିବନି। ଯାଇଛନ୍ତି ସେ ଭଲରେ ରହନ୍ତି। ସେମିତି କିଛି ସିଚୁଏସନ୍ ଲାଗି ସେ ମୋତେ ଆଜି ଛାଡ଼ିବାକୁ ବାଧ୍ୟ ହେଲେ, ନହେଲେ ସେ ମୋତେ କେବେ ବି ଛାଡ଼ି ନଥାନ୍ତେ। ମୋତେ ନିହାତି ସେ ସାଙ୍ଗରେ ନେଇକି ଯାଇଥାନ୍ତେ। କ'ଣ କରିପାରିବା, ମୋତେ ତାଙ୍କ ବିନା ରହିବାର ହିଁ ଅଛି। 2 ମାସ ରହୁଥିଲି, କିଛି ଲାଗୁନଥିଲା। ବାକି ଏବେ ତ ମାନେ ମୁଁ ବୁଝିପାରୁନି କ'ଣ କରିବି କ'ଣ ନାହିଁ। ଦିନ ସାରାଟା ଯେମିତି ସେମିତି କଟିଗଲାଣି, ଆଉ ଏବେ କଷ୍ଟ ରାତିଟା। ରାତିଟା କେମିତି କଟିବ ମୁଁ ନିଜେ ବୁଝି ବି ପାରୁନି। ରାତିଟା ମୋର କେମିତି କଟିବ, କ'ଣ କଟିବ ନାହିଁ। ମୁଁ ଜାଣିନି ଆପଣମାନେ ଆମକୁ ରିଲ୍ସରେ ଦେଖିଛନ୍ତି, କେମିତି କ'ଣ ବଣ୍ଡିଙ୍ଗ ଜାଣିପାରନ୍ତି କି ନ ପାରନ୍ତି, କିନ୍ତୁ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ହିଁ ବହୁତ ହିଁ ଷ୍ଟ୍ରଙ୍ଗ ଆଉ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ବହୁତ ହିଁ ସୁନ୍ଦର। ମୁଁ ତାଙ୍କ ବିନା କେବେ ରହିପାରିବିନି, ସେ ମୋ ବିନା କେବେ ରହିପାରନ୍ତିନି। ଆମେ ଯୁଆଡ଼େ ଯାଉ ସାଙ୍ଗରେ ଯାଉ। ଆଉ ଗୋଟେ ପରିସ୍ଥିତି ଏମିତି ଆସିବ ଆମେ କେବେ ଦୁଇ ଜଣ ଜାଣିନଥିଲୁ।
ତ ଏଇଠି କିଛି ଆମ ବସ୍ ଟିକେ ଛିଡ଼ା ହେଇଗଲା। ଆଉ ଯେହେତୁ ଆମମାନଙ୍କୁ ଟିକେ ଯିବାର ଥିଲା, ପାସ୍ ଯିବାର ଥିଲା, ତ ଗୋଟେ ହିଁ ଜିନିଷ ବସ୍ରେ ପ୍ରୋବ୍ଲେମ୍, ସେଇଟା ହେଉଛି ପାସ୍ ପାଇଁ। ତ ଯାହା ବି ହଉ, ମାନେ ଯେଉଁ ଡ୍ରାଇଭର ଆଉ ସେ ଯେଉଁ ଅଛନ୍ତି ହେଲ୍ପର, ସେ ଦୁଇ ଜଣ ଭାଇ ବହୁତ ସୁନ୍ଦର। ତ ଟିକେ ରହିଲୁ, ବାକି ସେମାନେ ସେଠି ଟିକେ ଚା ମା ଟିକେ ପିଉଛନ୍ତି। ତାପରେ 5-10 ମିନିଟ୍ ପରେ ଏଠୁ ବାହାରିବୁ। ଆଉ ତ ଏଇଟା କିଛି ଆମ ବସ୍ର ଲୁକ୍ ଦେଖିପାରୁଥିବେ। ଚାଲନ୍ତୁ ଯିବା। ଫାଇନାଲି ପୁଣି ପହଞ୍ଚିଗଲା ଆମ ସିଟ୍କୁ। ତ ଫାଇନାଲି ଏବେର ଟାଇମ୍ ସବୁ ପାଖାପାଖି 10 PM। ଆଉ ଆମ ବସ୍ ଆସି ଗୋଟେ ଛିଡ଼ା ହେଇଛି ରେଷ୍ଟୁରାଣ୍ଟ ପାଖରେ, କାରଣ ଏଇଟା ହେଉଛି ଡିନର୍ ବ୍ରେକ୍। ବାକି ମୋର ତ ଡିନର୍ କିଛି ସେମିତି କରିବାର ନାହିଁ, କାରଣ ଯାହା ଦୁଇ ପରେ ଭାତ ଖାଇଥିଲି, ତାପରେ ହେଉଛି କେକ୍ ମେକ୍ ଖାଇନେବି। ଆଉ ରାତିର ଆଜ୍ଞା କ'ଣଟା? ହଁ, ମାଗିଲେ ଦେବେ ନା। ହଁ। ତ ଯେହେତୁ ଡିନର୍ ବ୍ରେକ୍ଟା ନିଆହେଇଛି, ତ ମୋର ତ ସେମିତି ଡିନର୍ କରିବାର ନାହିଁ। ଆଉ ସେ କେକ୍ ଗୋଟେ ଖାଇଥିଲି ଲାଇଟ୍, ଆଉ ରାତିରେ ଲାଇଟ୍ ଡିନର୍ କରିକି ଶୋଇଯିବା। ବସ୍ରେ ଟ୍ରାଭେଲ୍ କରୁଛନ୍ତି ତ ବହୁତ, ମାନେ ଟ୍ରେନ୍ରେ ଟ୍ରାଭେଲ୍ କରିବ ଅଲଗା କଥା, ବାକି ବସ୍ରେ ଟ୍ରାଭେଲ୍ କରିବା ବହୁତ ଡିଫରେନ୍ସ ଯେତିକି ଆପଣମାନେ ଜାଣିପାରୁଥିବେ। ତ ଯାହା ବି ହଉ, ଯେହେତୁ ବସ୍ଟା ଛିଡ଼ା ହେଇଛି, ମୁଁ ଭାବିଲି ବାହାରେ ଟିକେ ଆସି ବୁଲାବୁଲି କରିନେବି, ଆଉ ଭଲ ଲାଗୁଛି। ଆଉ କାଲି ପହଞ୍ଚିଲା ବେଳକୁ ସକାଳେ 11 ହଉ କି ମେ ବି 12 ହେଇପାରେ। ତ ଯାହା ବି ହଉ, ଆପଣମାନେ ଆଜିର ହେଉଛି ଏଇଟା ହେଉଛି ଡେ 1 ବ୍ଲଗ୍, କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆଉ ମୁଁ ବି ଚାଲିଲି, ଯିବି ଏବେ ବସ୍ ପଳେଇବି, ଆଉ ଠିକ୍ସେ ଶୋଇନାହିଁ, ତ ଶୋଇପଡ଼ିବି। ଆଉ ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। ଆଉ କ'ଣ, ତ ଏତିକି କହି ରହିଲି। Good night, love you all, Jay Jagannath.